ଆଜିର ଏଇ ବ୍ୟସ୍ତ ବିବ୍ରତ ଦୁନିଆରେ କାହା ପାଖରେ ଅବା ସମୟ ଅଛି? ନିଜ ଘରର ଅବସ୍ଥାକୁ ଦେଖି ଆଜିର ସମୟରେ ଘର ଦୁଆର ଛାଡ଼ି କାହିଁ କେତେ ଦୂରେ ଯାଇ ନିଜର ଗୁଜୁରାଣକୁ ମେଣ୍ଟେଇବାକୁ ପଡ଼ୁଛି। ସବୁ ବର୍ଷ ପରି ଏଇ ବର୍ଷ ବି ଦୁର୍ଗାପୂଜା ଛୁଟିରେ ଘରକୁ ଛୁଟି ନେଇ ଯାଇଥାଏ। ଗାଁ ଗହଳିରେ ସେଇ କୁନି କୁନି ପିଲା ଛୋଟ ଛୋଟ ବନ୍ଧୁକ ଆଉ ଖେଳଣା ଆଣି ବେଶ ଆନନ୍ଦରେ ଖେଳୁଥାନ୍ତି। ସବୁଦିନ ଭଳି ଆଜି ବି ସେ ଗାଁ ଛକ ପାଖରେ ଏମିତି କଥାବାର୍ତ୍ତା ଚାଲିଥାଏ। ଏମିତି ଆଖି ଆଗରେ ଛୋଟ ଲେଡ଼ିଜ୍ ସାଇକେଲଟି ଧରି ଆଖି ଆଗରେ ଚାଲି ଚାଲି ଯାଉଥିଲା ସେ କଲେଜକୁ ପାଠ ପଢ଼ିବା ପାଇଁ। ଝିଅଟିକୁ ଦେଖି ମନ ଭିତରେ କେଜାଣି କାହିଁକି ଏକ କୌତୂହଳ ସୃଷ୍ଟି ହେଲା। ଆଖି ସାମ୍ନାରେ ଥିବା ଯାଏଁ ମୁଁ ତାକୁ ସେମିତି ଚାହିଁ ରହିଥାଏ। ହଠାତ୍ ମୋ ସାଙ୍ଗ ପିଠିରେ ହାତ ମାରି କହିଲା, ଆରେ ଆଉ ଦେଖନା, ଆଖି ଖରାପ ହେଇଯିବ। ଟିକେ ଲାଜ ଭରା ମୁହଁରେ ହସି ଦେଇ କହିଲି, ନାଇଁ, ବସ୍ ଏମିତି ଦେଖୁଥିଲି। ବାସ୍ କିଛି ସମୟ ପାଇଁ ସେ ଜାଗାରେ ସେମିତି ବସି ରହିଥାଏ। ତାପରେ ପୂର୍ବ ଭଳି ଛକ ଉପରେ ସେମିତି ବସି ରହିଥାଏ। ଠିକ୍ 3.5 ଘଣ୍ଟା ପରେ ଏକ ସାଇକେଲର ଘଣ୍ଟି ଶବ୍ଦଟି ଆସି ମୋ କାନରେ ବାଜିଥିଲା। ଆଉ ଥରେ ଆଖି ଆଗରେ ପୁଣି ନାଚି ଉଠିଲା ସେଇ ଚେହେରା। ଏଥର ମୁଁ ମୋ ପାଖରେ ଥିବା ସାଙ୍ଗଟିକୁ ପଚାରିଦେଲି ସେ ଝିଅର ବିଷୟରେ। କେଜାଣି କାହିଁକି ତା ପରଦିନ ଠିକ୍ ସେଇ ସମୟରେ ପୁଣି ଇଚ୍ଛା ହେଲା ଯାଇ ତାକୁ ଟିକେ ଦେଖିଦେବା ପାଇଁ। କିଛି କାମ ଅଛି କହି ଘରେ ପୁଣି ଆସି ଠିଆ ହେଇଯାଇଥିଲି ଛକ ଉପରେ। ଝିଅଟିକୁ ଦେଖିବାକୁ ସେଦିନ ପରି ମଧ୍ୟ ପରଦିନ ମୁଁ ପୁଣି ପହଞ୍ଚି ଯାଇଥିଲି। କିନ୍ତୁ ଆଜି ତାର ଛୋଟ ଚାହାଣୀଟି ପଡ଼ିଯାଇଥିଲା ମୋ ଉପରେ। ଆଖିରେ ଆଖିରେ ଗୋଟେ ଛୋଟ ସ୍ମୃତି ଗଢ଼ି ଉଠିଥିଲା। ମୋ ମନ ଭିତରେ ତାକୁ ଦେଖିବା ପାଇଁ କୌତୂହଳ ଆହୁରି ବଢ଼ୁଥାଏ। ତା ପରଦିନ ପୁନର୍ବାର ପୁଣି ଯାଏ ତାକୁ ଦେଖିବା ପାଇଁ। କିନ୍ତୁ ଆଜି ସେ ତାର ସାଙ୍ଗ ପିଲାଙ୍କ ସହିତ ଯାଉଥିଲା। ସାଇକେଲର ସେଇ ଛୋଟ ଘଣ୍ଟିଟି ମାରି ପୁଣି ମୁରୁକି ହସି ଦେଇ ଚାଲି ଯାଉଥିଲା। ଭାବୁଥିଲି ଏଥର ଦେଖାହେଲେ ତାକୁ ନିଶ୍ଚୟ ମନ କଥା ଖୋଲି କହିଦେବି। ତା ପରଦିନ ଅପେକ୍ଷା କରିଥିଲି ଠିକ୍ ସେଇ ସମୟରେ ବାସ୍ ଦିପଦ କଥା ହେବା ପାଇଁ, କିନ୍ତୁ କେଜାଣି କାହିଁକି ଆଉ ସେ ଆସିନଥିଲା। ଏମିତି 2 ଦିନ ଅପେକ୍ଷା କରିଥିଲି ତାର ଆସିବା ବାଟକୁ, କିନ୍ତୁ ପୂର୍ବ ଭଳି ମୋ କର୍ମକ୍ଷେତ୍ର ମୋତେ ପୁଣି ଡାକି ସାରିଥିଲା। ପୁଣି ନିଜର ଜିନିଷପତ୍ର ଧରି ବାହାରି ପଡ଼ିଲି ମୋ କର୍ମକ୍ଷେତ୍ରକୁ। ଆସିଲା ବେଳେ ମଧ୍ୟ ମନ ବହୁତ ଖୋଜୁଥିଲା ତାର ସେଇ ହସ ହସ ମୁହଁର ଛୋଟ ଚାହାଣୀକୁ। ଆଜିର ଏଇ ବ୍ୟସ୍ତ ବିବ୍ରତ ଦୁନିଆରେ କାହା ପାଖରେ